ଦେଖନ୍ତୁ, ଆଜି 76ତମ ସାଧାରଣତନ୍ତ୍ର ଦିବସ ହର୍ଷ ଉଲ୍ଲାସରେ ଆଜି ଆମେ ତାକୁ ପାଳନ କଲୁ। ମା ମାତୃକା କଥା ମନେ ପକେଇଲୁ। ଆମର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆଜି ଆସିକି ଏଠି ପହଞ୍ଚିଲେ। ଉତ୍ସାହ ଭରା ଗୋଟେ ରିପବ୍ଲିକ୍ ଡେ ସେଲିବ୍ରେସନ୍ ରହିଲା। ୟା ଭିତରେ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଗାମୀ ମାସେ 2 ମାସ ଭିତରେ ତାହା ସରିବ। ନିର୍ବାଚନ ପରେ ଯେଉଁ ଥିଲା ଆମର ଯୁବ କମିଟି, ଛାତ୍ର କମିଟି, ମହିଳା କମିଟି, ଆପଣଙ୍କ ଲିଗାଲ ସେଲ୍, ବିଭିନ୍ନ ପ୍ରକାର ସେଲ୍ ଯେଉଁ ଥିଲା, ଏସବୁ ସେଲ୍ ବା ନିର୍ବାଚନ ପରେ ନର୍ମାଲି ତାର କାର୍ଯ୍ୟକାଳ ଯେତେବେଳେ ସରିଥାଏ, ତାକୁ ଏକ୍ସଟେଣ୍ଡ କରାଯାଇଥିଲା ଡିସେମ୍ବର ପର୍ଯ୍ୟନ୍ତ। ଯେହେତୁ ଅର୍ଗାନାଇଜେସନାଲ ଇଲେକ୍ସନ ପ୍ରୋସେସଟି ଆରମ୍ଭ ହେଇଛି, ବର୍ତ୍ତମାନ ଏସବୁ କମିଟି ଯେଉଁଟା ଆଡହକ୍ ଅବସ୍ଥାରେ ଥିଲା, ତାର କାର୍ଯ୍ୟକାଳକୁ ଶେଷ କରାଯାଇଛି। ନୂତନ କମିଟି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆମର ଯିଏ ଦଳର ସଭାପତି, ଖୁବ୍ ଶୀଘ୍ର ଘୋଷଣା କରିବେ ନିର୍ବାଚନ ପ୍ରକ୍ରିୟାର ଶେଷ ପରେ।
ଆଜ୍ଞା, ଯଦି ଆମେ ଦେଖିବା, ନିର୍ବାଚନ ପ୍ରକ୍ରିୟା ହେଉଛି, ନୂଆ କମିଟି ଗଠନ ହେବ, ସେଥିରେ ଯୁବ ନା ଅଭିଜ୍ଞ, କାହାକୁ ପ୍ରାୟୋରିଟି ବେଶୀ?
ଦେଖନ୍ତୁ, ଦଳ ଅଭିଜ୍ଞ ଆଉ ଯୁବକଙ୍କୁ ନେଇକରି ଆମେ ସଦାବେଳେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଗୋଟେ ସୁନ୍ଦର ମିକ୍ସ। ଆମର ଅଭିଜ୍ଞ ନେତୃତ୍ୱ ଅଛି, ଯୁବ ନେତୃତ୍ୱ ଅଛି, ନୂଆ ନୂଆ ନେତୃତ୍ୱ, ଏମର୍ଜିଂ ଲିଡର୍ସ ଅଛନ୍ତି, ମହିଳାମାନେ ଅଛନ୍ତି। ଆମେ ଚେଷ୍ଟା କରିବୁ ଯେଉଁପରି ଭାବେ ଲୋକଙ୍କର ଆସ୍ଥା ଆମ ଉପରେ ଅଛି। ଆଜି ବି ଆମେ ରାଜ୍ୟର ଏକ ନମ୍ବର ଦଳ। ଆଜି ବି ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ହୃଦୟରେ। ସେଇଥିପାଇଁ ଆମର ଏଇ ଯେଉଁ ଦୁଇଟି ଆସେଟ୍କୁ ନେଇକରି ଆମେ କାର୍ଯ୍ୟ ଖସଡ଼ା ତିଆରି କରିଛୁ। ଆପଣ ଦେଖିଥିବେ, କିଛି ଦିନ ତଳେ ଯେତେବେଳେ ଆମେ ଲୋକସଭା ଭବନ ଆଗରେ ଡେମନଷ୍ଟ୍ରେସନ କରିଥିଲୁ, ଲକ୍ଷାଧିକ ଲୋକ ଆସିଥିଲେ। ସେଇଥିପାଇଁ ଗୋଟେ ସୁନ୍ଦର ମିଶ୍ରଣ ହେବ, ଯେଉଁଠି ଅଭିଜ୍ଞତାକୁ ସମ୍ମାନ ଦିଆଯିବ, ଯୁବକମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ମହିଳାମାନଙ୍କୁ ଆଗକୁ ଛଡ଼ାଯିବ ଏବଂ ଗୋଟେ ସୁନ୍ଦର କମିଟି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଖୁବ୍ ଶୀଘ୍ର ତାକୁ ଆପଣ ଘୋଷଣା ହେବ ଆପଣମାନଙ୍କ ମାଧ୍ୟମରେ।
ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ହେବ, କାରଣ ଗ୍ରୁପିଜିମ୍ ବଢ଼ିଲାଣି, ସିନିୟର ଜୁନିୟର ଗୋଷ୍ଠୀ।
ଦେଖନ୍ତୁ, ସେଇଟା ଆପଣଙ୍କର ପର୍ସପେକ୍ଟିଭ। ଯାହା ମୁଁ ଦେଖୁଛି, ଆଜି ଆପଣ ଦେଖିଥିବେ ଯେ ଗୋଟେ ବିରାଟ ବଡ଼ ଦଳ, ଏ ଦଳରେ ଆମେ ଦେଖୁଛୁ ଶୃଙ୍ଖଳାର ସହ ଆମର ସବୁଠୁ ବଡ଼ ଆସେଟ୍ ଶୃଙ୍ଖଳା। ନିର୍ବାଚନର ଜଷ୍ଟ ପରେ ବିଭିନ୍ନ ଇସ୍ୟୁରେ ଆପଣ ଦେଖୁଥିବେ, ଆମେ ଯେମିତି ଷ୍ଟାଣ୍ଡ ନେବା କଥା ନେଉଛେ। ଆମେ ଦେଖୁଛେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଯେଉଁଟା ଏବେ ରାଜ୍ୟର ଧର ଯେଉଁଠି ଆପଣଙ୍କର ହଠାତ୍ ଅନସିଜନାଲ ରେନ୍, ଯେଉଁ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଥିଲା, ଆମେ ଖୁସି ଯେ ଆମ ନେତା ଯାଇକରି ପହଞ୍ଚିଥିଲେ। ମଣ୍ଡିରେ ଯେଉଁଠି କଟନୀ ଚଟନି ହେଉଛି, ଆମର ନେତାଙ୍କ ନିର୍ଦ୍ଦେଶରେ ଟିମ୍ ପହଞ୍ଚୁଛନ୍ତି। ଆଇନ ଶୃଙ୍ଖଳା ଯେଉଁଠି ଭୁଷୁଡ଼ୁଛି, ସେଇଠି ଆମର ଟିମ୍ ପହଞ୍ଚୁଛି। ଏସବୁକୁ ନେଇକରି ଆମେ ବାସ୍ତବତା ସାଙ୍ଗରେ ଅଛୁ। ଭଲ ନେତୃତ୍ୱ ଆମ ପାଖରେ ଅଛନ୍ତି। ଅଭିଜ୍ଞ ଆଉ ଯୁବକକୁ ନେଇକରି ଗୋଟେ ସୁନ୍ଦର ଲିଷ୍ଟ ଆପଣ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ। ଧନ୍ୟବାଦ।